ଦୁଇ ପ୍ରସୂତିଙ୍କ ମୃତ୍ୟୁ ପରେ ସିଲ୍ ହେଲା ଜୀବନ ଜ୍ୟୋତି ହସ୍ପିଟାଲ। ସପ୍ତାହ ମଧ୍ୟରେ ଦୁଇ ପ୍ରସୂତି ମୃତ୍ୟୁକୁ ନେଇ ଭଙ୍ଗାରୁଜା ଉତ୍ତେଜନା ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ନର୍ସିଂହୋମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି। ଯାଜପୁରରେ ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘରୋଇ ହସ୍ପିଟାଲ ଭଙ୍ଗାରୁଜା ପରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର ଲୋକେ। ମେଡିକାଲରେ ମହିଳା ପ୍ରଥମ ସନ୍ତାନ ଜନ୍ମ କଲା ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କଟକ ପଠାଯାଇଥିବା ବେଳେ ସେଠାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ସପ୍ତାହେ ପୂର୍ବରୁ ମଧ୍ୟ ଜଣେ ପ୍ରସୂତି ପିଲା ଜନ୍ମ ପରେ ଏହି ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ପୁଣି ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ହସ୍ପିଟାଲକୁ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଥିଲା। ନର୍ସିଂହୋମରେ ଚାବି ପକାଇ ମାଲିକ କର୍ମଚାରୀ ଫେରାର ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ସିଲ୍ ହୋଇଛି ଜୀବନ ଜ୍ୟୋତି ହସ୍ପିଟାଲ। ତେବେ ଦୁଇ ପ୍ରସୂତିଙ୍କ ମୃତ୍ୟୁ ପରେ ତାତିଛନ୍ତି ସ୍ଥାନୀୟ ଲୋକେ। 2 ସପ୍ତାହ ମଧ୍ୟରେ ସମାନ ଘଟଣା ଦୁଇଟି ସାମ୍ନାକୁ ଆସିଛି, ଯାହାପରେ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଶେଷରେ ପ୍ରଶାସନ ଆସି ଏହି ନର୍ସିଂହୋମଟିକୁ ସିଲ୍ କରିଛି। ଅନ୍ୟପଟେ ନର୍ସିଂହୋମର ମାଲିକ କର୍ମଚାରୀ ଫେରାର ଥିବା ମଧ୍ୟ ସୂଚନା ରହିଛି। ତେବେ ସପ୍ତାହ ମଧ୍ୟରେ ଦୁଇ ଜଣ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଭଙ୍ଗାରୁଜା ଉତ୍ତେଜନା ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ନର୍ସିଂହୋମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି। ଦୁଇ ପ୍ରସୂତିଙ୍କ ମୃତ୍ୟୁ ପରେ ସିଲ୍ ହେଲା ଜୀବନ ଜ୍ୟୋତି ହସ୍ପିଟାଲ। ସପ୍ତାହ ମଧ୍ୟରେ ଦୁଇ ପ୍ରସୂତି ମୃତ୍ୟୁକୁ ନେଇ ଭଙ୍ଗାରୁଜା ଉତ୍ତେଜନା ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ନର୍ସିଂହୋମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି। ଯାଜପୁରରେ ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘରୋଇ ହସ୍ପିଟାଲ ଭଙ୍ଗାରୁଜା ପରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର ଲୋକେ। ମେଡିକାଲରେ ମହିଳା ପ୍ରଥମ ସନ୍ତାନ ଜନ୍ମ କଲା ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କଟକ ପଠାଯାଇଥିବା ବେଳେ ସେଠାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ସପ୍ତାହେ ପୂର୍ବରୁ ମଧ୍ୟ ଜଣେ ପ୍ରସୂତି ପିଲା ଜନ୍ମ ପରେ ଏହି ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ପୁଣି ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ହସ୍ପିଟାଲକୁ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଥିଲା। ନର୍ସିଂହୋମରେ ଚାବି ପକାଇ ମାଲିକ କର୍ମଚାରୀ ଫେରାର ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ସିଲ୍ ହୋଇଛି ଜୀବନ ଜ୍ୟୋତି ହସ୍ପିଟାଲ। ତେବେ ଦୁଇ ପ୍ରସୂତିଙ୍କ ମୃତ୍ୟୁ ପରେ ତାତିଛନ୍ତି ସ୍ଥାନୀୟ ଲୋକେ। 2 ସପ୍ତାହ ମଧ୍ୟରେ ସମାନ ଘଟଣା ଦୁଇଟି ସାମ୍ନାକୁ ଆସିଛି, ଯାହାପରେ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଶେଷରେ ପ୍ରଶାସନ ଆସି ଏହି ନର୍ସିଂହୋମଟିକୁ ସିଲ୍ କରିଛି। ଅନ୍ୟପଟେ ନର୍ସିଂହୋମର ମାଲିକ କର୍ମଚାରୀ ଫେରାର ଥିବା ମଧ୍ୟ ସୂଚନା ରହିଛି। ତେବେ ସପ୍ତାହ ମଧ୍ୟରେ ଦୁଇ ଜଣ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଭଙ୍ଗାରୁଜା ଉତ୍ତେଜନା ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ନର୍ସିଂହୋମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି।